ଜାଗା ବାଡ଼ି ବିବାଦକୁ ନେଇ ଲାଗି ରହିଛି ବିବାଦ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଡ଼କୂଳ ପଞ୍ଚାୟତର ବଡ଼କୂଳ ଗ୍ରାମର ମିନତୀ ନାୟକ ଓ ସୁଧୀର ନାୟକଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଲାଗି ରହିଛି ଜାଗା ବିବାଦ। ଏହି ବିବାଦକୁ ନେଇ ବାଣପୁର ସିଭିଲ କୋର୍ଟରେ ମଧ୍ୟ ରହିଛି ମାମଲା। ତେବେ ବିବାଦପୂର୍ଣ୍ଣ ଜାଗା ମାପ ନିମନ୍ତେ ସମୟ ମାଗି ତହସିଲଦାର ଅଫିସକୁ ଏକ ଦରଖାସ୍ତ ଦେଇଥିଲେ। ତେବେ ଉକ୍ତ ଦରଖାସ୍ତଟି ହଜିଯାଇଥିବା କଥା ମିନତୀ ନାୟକଙ୍କୁ ତହସିଲଦାର କହିଥିଲେ, ମୁଁ ପାଇନାହିଁ ବୋଲି ଦର୍ଶାଇଥିଲେ। କିନ୍ତୁ ଗତକାଲି ସନ୍ଧ୍ୟା ସମୟରେ ଉକ୍ତ ବାଦ ବିବାଦ ଜାଗାକୁ ନେଇ ମାପ ଚିହ୍ନଟ ଏକ ନୋଟିସ୍ ମିନତୀ ନାୟକଙ୍କ ଘରକୁ ଆସିଥିଲା। ତେବେ ମିନତୀ ନାୟକଙ୍କ ଅଭିଯୋଗ ଅନୁଯାୟୀ ନୋଟିସ୍ ଗତ 22/7/2022ରେ ଇସ୍ୟୁ ହୋଇଥିବା ସ୍ଥଳେ ନୋଟିସକୁ ଗତକାଲି ସନ୍ଧ୍ୟାରେ ତାଙ୍କ ଘରକୁ ଆସିଥିଲା ଏବଂ ଆସନ୍ତାକାଲି 27/7/22 ସକାଳ 10ଟା ସମୟରେ ମାପଚୁପ ପାଇଁ ଦର୍ଶାଯାଇଥିଲା। ନୋଟିସ୍ ଦେବାର 16 ଘଣ୍ଟା ପରେ କେଉଁ ଆଧାରରେ ମାପଚୁପ କରାଯାଇ ଜାଗା ଚିହ୍ନଟ କରାଯାଇଥିଲା? ବାରମ୍ବାର ତହସିଲ ଅଫିସ ଆସି ନିରାଶ ହୋଇ ଫେରିବା ଏବଂ ଚିଲିକା ତହସିଲଦାରଙ୍କ ଠାରୁ ଉଚିତ ନ୍ୟାୟ ପାଇବା ଆଶାରେ ମିନତୀ ନାୟକ ଓ ପରିବାର ଲୋକେ ଚିଲିକା ତହସିଲ ଅଫିସ ସାମ୍ନାରେ ଉଚିତ ନ୍ୟାୟ ଦାବି ପାଇଁ ଧାରଣାରେ ବସିଥିଲେ। କିନ୍ତୁ ଆଗାମୀ ଦିନରେ ନ୍ୟାୟ ନ ମିଳିଲେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି କହିଛନ୍ତି।
ମୋ ନାଁ ମେରି ନାୟକ ଆଉ ଇଏ ମୋ ଅପା ହେବେ। ଆଙ୍କର ପଟ୍ଟା ପାଉତି ସବୁ କିଛି ଅଛି, ଲେକିନ ଅନ୍ୟ ଜଣେ କହୁଛି ଯେ ମୋର ପଟ୍ଟା ପାଉତି ସବୁ ଅଛି। ଏଇ କଥାକୁ ନେଇକି ଅପା ବାଣପୁର କୋର୍ଟରେ ବି ଦାଖିଲା କରିଥିଲେ। ବାଣପୁର କୋର୍ଟ ବି ଆମକୁ ସବୁ ପରମିସନ ଦେଇଛନ୍ତି, ତମେ ଘର କରିପାରିବ ପୋଲିସ ପ୍ରୋଟେକ୍ସନ ସହିତ। ତ ସେ ବି ଆମେ ତହସିଲଦାରଙ୍କୁ ଜଣେଇଲୁ କି ଆମକୁ ଏ ବାଣପୁର କୋର୍ଟରୁ ମିଳିଛି। ତହସିଲଦାର ଏଇସବୁ କିଛି ବି ନ ଦେଖିକି ଆମକୁ ଡାଇରେକ୍ଟ ମାପ ଅର୍ଡର ଦଉଛନ୍ତି। ତ ଆମକୁ ଯଦି ନ୍ୟାୟ ନ ମିଳୁ, ତାହେଲେ ଆମ ଅପା ଏଠି ସୁସାଇଡ କରିବେ ନା।
ଯୋଉ ଆସୁଛ ତହସିଲଦାରଙ୍କୁ ଜଣାଉଛ, ତହସିଲଦାର କଣ କହୁଛନ୍ତି ଆପଣଙ୍କୁ?
ଆମେ ପେପର ପତ୍ର ସବମିଟ୍ କଲେ ବି ତହସିଲଦାର କହୁଛନ୍ତି ଆମକୁ ଆସେ ହିଁ, ଆମ ପାଖରେ ପେପର ହଜି ଯାଇଛି, ଏମିତି କହୁଛନ୍ତି। ଆଉ ଆମକୁ ବାରମ୍ବାର ମାନେ ଡେଟ୍ ଓଭର ଡେଟ୍ ଦେଇକି ଆମକୁ ମାନେ ନିରାଶ କରୁଛନ୍ତି, ଫେରେଇ ଦଉଛନ୍ତି। କଣ କରିବୁ ଆମକୁ ଯଦି ନ୍ୟାୟ ନ ମିଳିବ?
ମୌଜାର ଇଏ। ତାପରେ ମୋ ଜାଗାରେ ଆଜ୍ଞା ମୁଁ ଘର ଦ୍ୱାର କରୁଥିଲି, ମୋ ଜାଗାରେ ମୁଁ ଘର ଦ୍ୱାର କରୁଥିଲି ଆଜ୍ଞା। ମୋତେ ସବୁ ମାନେ ମୋ ସାଇଡ଼ର ଲୋକ କହୁଛି ଯେ ମୋ ଜାଗା ଅଛି ବୋଲି ସେଠି ଆଜ୍ଞା। ତାପରେ ମୁଁ କୋର୍ଟ କଲି, କୋର୍ଟ କରିବା ଫଳରେ ସେ ମୋତେ ସବୁ କିଛି ଦେଇଛନ୍ତି ବି। ତାପରେ ଗଣ୍ଡଗୋଳ ଜାତ ହେଲା।
କୋର୍ଟକୁ ଯୋଉ ଗଲେ କୋର୍ଟ କଣ ନିର୍ଦ୍ଦେଶ ଦେଲା?
କୋର୍ଟ ନିର୍ଦ୍ଦେଶ ଦେଲା ମୋତେ ଘର ଦ୍ୱାର କରିବା ପାଇଁ, ପୋଲିସ ପ୍ରୋଟେକ୍ସନ୍ ବି ଦେଇଛନ୍ତି। ଆଉ ମୋର ସ୍ୱାମୀ ନାହିଁ କି ପୁଅ।
ଅସୁବିଧା କୋଉଠି ରହିଲା?
ଅସୁବିଧାଟା ମୋର ଆଜ୍ଞା କ'ଣ କି ମୋର ପୁଅଟି ଚାଲିଗଲା, ମୋ ସ୍ୱାମୀ ନାହାନ୍ତି, ତ ସେଥିପାଇଁ ବୋଲି ମୁଁ ଆଉ ଅସୁବିଧା ସହିତ କରିପାରିଲି ନାହିଁ। ତାପରେ ସେ ଜବରଦସ୍ତି କହୁଛି ମୋ ଜାଗା।
କିଏ ସେ କହୁଛି?
ତ ମୁଁ ସୁଧୀର ନାୟକ କହୁଛି, ସୁଧୀର ନାୟକ କହୁଛି ସାରେ। ତାପରେ ମୁଁ ତହସିଲ କାର୍ଯ୍ୟାଳୟକୁ ଆସିକି ବି କହିଯିବି, ତହସିଲ କାର୍ଯ୍ୟାଳୟରେ ବି ଆସିକି ଗୁହାରି ବି କଲି, ସେ ଶୁଣୁନାହାନ୍ତି କିଛି ନାହିଁ। ଯେକୌଣସି କାଗଜପତ୍ର ଦେଲେ ବି ଶୁଣୁନାହାନ୍ତି। ସେ ସୁଧୀର ନାୟକ ଜବରଦସ୍ତି କହୁଛି ମୋ ଜାଗା ଆଉ ମୋ ଜାଗା। ମୁଁ ସେଠୁ ତାପରେ ଆଜ୍ଞା ସେ କାଗଜପତ୍ର ନେଇକି ଏଠି ଆସି ଦାଖିଲା କଲେ ବି ସେ କଥା ଶୁଣୁନାହାନ୍ତି।
କଣ କହୁଛନ୍ତି ତହସିଲଦାର ଯୋଉ ଆପଣ ବାରମ୍ବାର ଜଣାଉଛନ୍ତି?
ତହସିଲଦାର କହୁଛନ୍ତି ଯେ ମାନେ ମୁଁ କାଗଜପତ୍ର ଦେଖୁଛି ଯାହା, ସେ ତାଙ୍କ ପ୍ଲଟକୁ କରୁଛନ୍ତି, ତମ ପ୍ଲଟକୁ, ତାଙ୍କ ପ୍ଲଟକୁ କରି ମୋ ପ୍ଲଟରେ ପଶୁଛନ୍ତି ଆଜ୍ଞା, ମୋତେ କିଛି ବି କରେଇ ଦେଉନାହାନ୍ତି। ତାପରେ ସୁଧୀର ନାୟକ କ'ଣ କରୁଛି, ସୁଧୀର ନାୟକ ଯେମିତି କି କହିଲା ମୋ ଜାଗା ବୋଲି, ମୁଁ ଆଜ୍ଞା ମୁଁ ସବୁ କୋର୍ଟର ପେପର ପତ୍ର ଆଣିକି ଦେବା ପରେ ବି ସେମାନେ ନ ମାନିକି ନ ଇଏ କରିକି ମାପଚୁପ ପାଇଁ ବୋଲି ତହସିଲ ଇଏ କରୁଛନ୍ତି।
ନ୍ୟାୟ ନ ପାଇବେ କଣ କରିବେ?
ନ୍ୟାୟ ନ ପାଇଲେ ଆଜ୍ଞା ମୁଁ ଏଇଠି ଆତ୍ମହତ୍ୟା କରିବି। ଆଉ କ'ଣ କରିବି ଆଜ୍ଞା? ମୁଁ ରାଣ୍ଡ ମାଇକିନା, ମୋର କେହି ନାହାନ୍ତି, ମୋତେ ହଇରାଣ ହରକତ କରୁଛନ୍ତି ଆଜ୍ଞା।
ଠିକ ଅଛି।
ଓକିଲ, ଏଇ ଚିଲିକା ଜେଏମ୍ଏଫ୍ କୋର୍ଟର ଜଣେ ଓକିଲ।
କଣ କହିବେ ଏଇ ଯୋଉ ମିନତୀ ନାୟକ ଗୋଟେ ଅଭିଯୋଗ ଆଣିଛନ୍ତି, ଆପଣ ମଧ୍ୟ ତାଙ୍କ କେସ୍ ନେଇଛନ୍ତି, କଣ ସେ ଘଟଣା ହେଇଛି?
ମୁଁ ତାଙ୍କର ପ୍ରକୃତ ଓକିଲ ତାଙ୍କର ପ୍ରଭାତ ପଡ଼ୁଛି, ସେ ବାଣପୁର ଜଣେ ସେ ଓକିଲ ଅଛନ୍ତି ସେ କେସ୍ରେ। ସିଏ ତାଙ୍କ ନିର୍ଦ୍ଦେଶରେ ମୋତେ କିଛି କିଛି କହନ୍ତି କେସ୍ ବାବଦରେ, ଏହା ତହସିଲଦାରଙ୍କୁ ଜଣାଇବ, ମୁଁ ଜଣାଏ। ତାଙ୍କର ସୁଧୀର ନାୟକ, ମିନତୀ ନାୟକର ସେ ଗୋଟେ ଜାଗାକୁ ନେଇକି କେନ୍ଦ୍ର କରିକି ଯେଉଁଟା ଡିସ୍ପ୍ୟୁଟ୍ ବହୁତ ଦିନ ହେଲା ଲାଗି ରହିଛି, ସେ ବାବଦରେ ସୁଧୀର ନାୟକ ଗୋଟେ ହାଇକୋର୍ଟ ଅର୍ଡ଼ର କ'ଣ ଆଣିଛନ୍ତି ତାଙ୍କ ପିଟିସନ୍ ବିଚାରକୁ ନେଇକି ତାଙ୍କର ମାପଚୁପ କରିବା ପାଇଁ, ଯେଉଁଟାକି ତହସିଲଦାରକୁ ଆମେ ସିଭିଲ କୋର୍ଟରେ କେସ୍ ଚାଲିଛି ବୋଲି କିଛି କାଗଜପତ୍ର ଆଣିକି ବି ତହସିଲଦାରଙ୍କୁ ଦାଖଲ କରିଥିଲୁ, ଯେଉଁଟାକି ସେ କାଗଜପତ୍ର ସେ କେଉଁଠି ରହିଯାଇଛି ବୋଲି କହୁଛନ୍ତି, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଏଇ 4-5 ଦିନ ତଳେ ଏଇ ବାବଦରେ ମୁଁ ଗୋଟେ ଟାଇମ୍ ପିଟିସନ୍ ବି ଦେଇଥିଲି। ଟାଇମ୍ ପିଟିସନ୍ ଦେବା ପରେ 27 ତାରିଖକୁ ରଖିଥିଲେ। ସେ 27 ତାରିଖରେ ବର୍ତ୍ତମାନ ନ ରଖିକି ବର୍ତ୍ତମାନ 26 ତାରିଖରେ ଅର୍ଡ଼ର କରିକି କୁଆଡ଼େ ମାପ କରିବାକୁ ଯାଇଛନ୍ତି ବୋଲି ମୁଁ ଶୁଣୁଛି।
ଚିଲିକାରୁ ରାମଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଚେତନା ମିଡିଆ।